ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ମହାପ୍ରସାଦ ହେଙ୍ଗୁ ଅଦାର ଖେଚୁଡ଼ିକୁ ପ୍ରସ୍ତୁତ କରିବି, ଯାହା ଆପଣମାନେ ଏହି କାର୍ତ୍ତିକ ମାସରେ ପ୍ରସ୍ତୁତ କରି ଘରେ ଖାଇପାରିବେ। ଏହି ମନ୍ଦିରର ଭୋଗଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆମେ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବା। ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆଜି ଆମେ ପ୍ରସ୍ତୁତ କରିବା ଅଦା ଆଉ ହେଙ୍ଗୁର ଖେଚୁଡ଼ି। ସେଥିପାଇଁ ମୁଁ ବାସମତୀ ଚାଉଳ 1 କପ୍, ମୁଗ 1 କପ୍, କିଛି ଗୋଲମରିଚ, ତେଜପତ୍ର, ଅଦା କୋରା, ଦେଶୀ ଘିଅ, ଜିରା, ଲେମ୍ବୁ ରସ, ଲୁଣ, ପୋଦିନା ପତ୍ର, କଞ୍ଚା ଲଙ୍କା, ନଡ଼ିଆ କୋରା, ଚିନି, କିଛି ତୁଳସୀ ପତ୍ର ଏବଂ ହେଙ୍ଗୁ ମୁଁ ନେଇଛି। ପ୍ରଥମେ ଆମେ ବାସମତୀ ଚାଉଳ 1 କପ୍ ମୁଁ ନେଇଛି, ସେଟାକୁ ଭଲ ଭାବରେ ଧୋଇ ଶୁଖେଇ ଦେଇଛି। ସେହିପରି ଭାବରେ ମୁଁ ଗୋଟା ମୁଗକୁ ଧୋଇ ତାକୁ ମଧ୍ୟ ରଖିଛି।
ପ୍ରଥମେ ଆମେ ପ୍ରେସର କୁକରଟିକୁ ବସେଇଦେବା। ସେଥିରେ ଆମେ 2ରୁ 3 ଚାମଚ ପର୍ଯ୍ୟନ୍ତ ଦେଶୀ ଘିଅକୁ ପକାଇଦେବା।
ଘିଅଟି ଗରମ ହେଲା ପରେ ଆମେ ଏଥିରେ ଗୋଟା ଜିରା ପକାଇଦେବା। ଦେଖନ୍ତୁ, ଜିରା ଗୁଡ଼ିକ ଫୁଟିଗଲାଣି। ଏବେ ଆମେ ତେଜପତ୍ର, 8-10ଟି ଗୋଲମରିଚ ସେଥିରେ ପକାଇଦେବା। ଏବେ ଆମେ ଅଦା କୋରା, ହେଙ୍ଗୁ ପକାଇଦେବା। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଏଟା ହେଙ୍ଗୁ ଅଦାର ଖେଚୁଡ଼ି, ସେଥିପାଇଁ ଟିକେ ଆପଣ ହେଙ୍ଗୁ ଅଦାର ପରିମାଣକୁ ଟିକେ ବେଶୀ ନେବେ। ମଝିରୁ ଚିରା କରି ମୁଁ କାଟି ନେଇଛି, କଞ୍ଚା ଲଙ୍କାକୁ ପକାଇ ଏଥିରେ ଚାଉଳକୁ ପକାଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଘିଅରେ ଚାଉଳଟିକୁ ଭଲ ଭାବରେ ଭାଜିବା।
ଚାଉଳରେ ଗୋଟା ମୁଗକୁ ଏବେ ଆମେ ପକାଇଦେବା।
ଭଲ ଭାବରେ ଏହାକୁ ଟିକେ ଆମେ ଗୋଳେଇ ଏହି ଖେଚୁଡ଼ିଟି ବ୍ରତ ଉପବାସରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। କାର୍ତ୍ତିକ ମାସରେ ଆପଣ ଏହାକୁ ଡାଲମା ସହିତ, ଦହି ରାଇତା ସହିତ ମଧ୍ୟ ଖାଇପାରିବେ। ଚାଉଳଟି, ମୁଗଟି ଘିଅରେ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲା, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଲାଣି। ଏଥିରେ ଆମେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇଦେବା, 2 ଚାମଚ ଲେମ୍ବୁ ରସ ପକାଇଦେବା। ଆପଣ ଚାହିଁଲେ କମଳା ରସ ମଧ୍ୟ ନେଇପାରିବେ। 2 ଚାମଚ ଚିନିକୁ ଆମେ ଏଡ଼୍ କରିଦେବା। এই ଖେଚୁଡ଼ିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଖଟା ମିଠା, ଅଦା ହେଙ୍ଗୁର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏଥିରେ ଆମେ କୋରା ହେଇଥିବା ନଡ଼ିଆକୁ ପକାଇଦେବା। ଆପଣଙ୍କର ଯେତିକି ଇଚ୍ଛା ସେତିକି କୋରା ନଡ଼ିଆ ଆପଣ ଏଥିରେ ଏଡ଼୍ କରିପାରିବେ। ସବୁକୁ ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ଯେଉଁ କପ୍ରେ ଆମେ ଚାଉଳ ନେଇଛୁ, ସେଇଥିରେ ଆମେ ଡବଲ ପାଣି ଦେଇଦେବା। 2 କପ୍ ପାଣି ଆମେ ଏଥିରେ ଦେଇଦେବା। ଭଲ ଭାବରେ ଏବେ ଆମେ ଏହାକୁ ଗୋଳେଇ ଦେବା ଆଉ 2ଟି ସିଟି ପର୍ଯ୍ୟନ୍ତ ଆମେ କୁକରକୁ ଘୋଡ଼େଇ ଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏହାକୁ କଭର କରିଦେବା। ଏଇ ଖେଚୁଡ଼ିରେ ଜମା ହଳଦୀ ପଡ଼େ ନାହିଁ, ଆପଣ ହଳଦୀ ଜମା ପକାଇବେ ନାହିଁ। ଏବେ ଆମେ ପ୍ରେସର କୁକରଟିକୁ କଭର ଦେଇଦେବା।
2ଟି ସିଟି ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, ଖେଚୁଡ଼ିଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ଟିକେ ଉପରେ ଗୁଆ ଘିଅ ଦେଇଦେବା। ଅଳ୍ପ ନଡ଼ିଆ ଦେଇ ତାକୁ ଆମେ ଗାର୍ନିସିଂ କରିଦେବା। ଯେହେତୁ ଏଇଟା ପ୍ରସାଦ, ସେଥିପାଇଁ ଆମେ ଟିକେ ତୁଳସୀ ପତ୍ର, ପୋଦିନା ପତ୍ରକୁ ପକାଇଦେବା।
ଏହି ମହାପ୍ରସାଦଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହା କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରେସିପି ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।